ବଢ଼ି ଚାଲିଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ହେଲେ ପ୍ରଶାସନ ବେଫିକର। ଜଗତସିଂହପୁର ଜିଲ୍ଲାରେ 137 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇସାରିଛି। ଜିଲ୍ଲାର ରଘୁନାଥପୁର, ତିର୍ତ୍ତୋଲ ଏବଂ ଏରସମା ବ୍ଲକରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଭଳି କିଛି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଇଏ ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳିପୁର ଓ ବରାଗୋଳ ପଞ୍ଚାୟତର ଦୃଶ୍ୟ। ଗୁଆଳିପୁର ପଞ୍ଚାୟତର କୁର୍ତ୍ତାଙ୍କ ଗାଁର କମଳା ସ୍ୱାଇଁଙ୍କର କିଛିଦିନ ତଳେ ଡେଙ୍ଗୁ ରୋଗରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। ଏବେ ତାଙ୍କ ପୁଅ, ବୋହୂ ଓ ନାତି ମଧ୍ୟ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ବରାଗୋଳ ପଞ୍ଚାୟତର ସାନତିହଡ଼ା, ବରାଗୋଳ, ଗରୁଆଳ, ପଣ୍ଡିଆସାହି, ଗୋଠିଣା ବିଶ୍ୱନାଥପୁର ଓ ବଡ଼ତିହଡ଼ା ଆଦି ଗାଁର 6 ଜଣ ଡେଙ୍ଗୁ ରୋଗୀ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ହେଲେ ଏକଥା ଜାଣିବା ପରେ ମଧ୍ୟ ଡେଙ୍ଗୁ ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଆମ ଗାଁରେ 5 ଜଣ ଡେଙ୍ଗୁ ରୋଗୀ ବାହାରିଛନ୍ତି। ଆମ ଘରୁ ବି 2 ଜଣ ବାହାରିଛନ୍ତି। ତାପରେ ପ୍ରଶାସନକୁ ବି କିଛି କମ୍ପ୍ଲେନ୍ ଯୋଗୁଁ ପ୍ରଶାସନ ଆସି ଦେଖିକି କହୁଛନ୍ତି କି ଡେଙ୍ଗୁ ନାହିଁ ଏଠି, ଏ ଜାଗାରେ ଡେଙ୍ଗୁ ଜମେନି କି ଡେଙ୍ଗୁ ଜନ୍ମ ନିଅନ୍ତିନି।
5 ଜଣ ସୁଦ୍ଧା ବର୍ତ୍ତମାନ ଚିହ୍ନଟ ଏଠି ହେଲେଣି। ପ୍ରଶାସନ ସେ ତରଫରୁ କିଛି ଏପର୍ଯ୍ୟନ୍ତ ହେଇନି। ଯାହା ସେ ଆସିଥିଲେ, ଆମେ କହିଲା ପରେ ଆସିଲେ, ସେ ଗୋଟେ ଦିନ ଆସି ବୁଲିକିନି ଏଠି କହିଦେଇ ଗଲେ। ନାଇଁ, ବ୍ଲିଚିଂ କହୁଛନ୍ତି ଆମର ସପ୍ଲାଇ ବର୍ତ୍ତମାନ ନାହିଁ, ଆଉ ଆସିଲେ ଆମେ ଦବୁ। ବର୍ତ୍ତମାନ ସୁଦ୍ଧା ବ୍ଲିଚିଂ ଆଉ ଯେଉଁ ସ୍ପ୍ରେ କରିବା ପାଇଁ ସେ ଆସିନେ। ଆମେ କହିବା ସେଇଦିନ ଆସିଥିଲେ, ଆସିକିନି ଜଣେ ଦୁଇ ଜଣଙ୍କୁ କ'ଣ ଦେଖା କରିକି ଯାଇଛନ୍ତି।
ଗାଁ କଲ୍ୟାଣ ଯୋଜନାରେ ଯୋଗାଇ ଦିଆଯାଇଥିବା ବର୍ଷକୁ 10,000 ଟଙ୍କାର ଗ୍ରାମର କୌଣସି ସଫେଇ କାର୍ଯ୍ୟ କରାଯାଇନଥିବାର ଅଭିଯୋଗ ହୋଇଛି। ଗାଁରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡେଙ୍ଗୁ ସଚେତନତା ପାଇଁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନଥିବାର ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବରାଗୋଳ ଓ ଗୁଆଳିପୁର ପଞ୍ଚାୟତର ସମସ୍ତ ପୋଖରୀ, ଆବର୍ଜନା ଓ ପାଣି ଜମୁଥିବା ସ୍ଥାନକୁ ସଫା କରାଯିବା ସହ ବ୍ଲିଚିଂ ଓ ଅନ୍ୟାନ୍ୟ ପ୍ରତିଷେଧକ ଔଷଧ ପକାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ଡେଙ୍ଗୁ ମ୍ୟାଲେରିଆ ନିରାକରଣ ପାଇଁ ଗ୍ରାମାଞ୍ଚଳରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ମୁଁ କଟକରେ ଆଜ୍ଞା ଚିକିତ୍ସା ହେଉଥିଲି। 7-8 ଦିନ ହେବ ଡେଙ୍ଗୁ ହେଲାଣି। ଏ ପରଦିନ ଡିସଚାର୍ଜ ହେଇ ଆସିଛି। 4-5 ଜଣ ହେଇଛି। ଜଣେ ଅଛନ୍ତି ମେଡ଼ିକାଲରେ କଟକରେ, ଆଉ 2 ଜଣ ଆସିନାହାନ୍ତି। ଭଲ ନାହିଁ ପରିସ୍ଥିତି ଆଜ୍ଞା, ଖରାପ ବହୁତ। ଇଏ ବହୁତ ଲୋକଙ୍କୁ ଏମିତି ହେଲାଣି।
ଡେଙ୍ଗୁର ଲୋକ ଯେଉଁମାନଙ୍କର, ସେମାନଙ୍କର ଘର ହାଉସ୍ ଟୁ ହାଉସ୍ ଭିଜିଟ୍ ହେଇଛି ଏବଂ ତାଙ୍କୁ ସ୍କୁଲ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଛି। House to house visit କରିକି ତାଙ୍କୁ ଆୱାରନେସ୍ କରାଯାଇଛି। ବ୍ରିଡ଼ିଂ ସୋର୍ସ ଯେଉଁ ଯେଉଁ ଜାଗାରେ ଅଛି, ତାକୁ ମଧ୍ୟ ଏଲିମିନେସନ୍ କାମ କରାଯାଇଛି। ସମସ୍ତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କିଭଳି ଭାବରେ ସେଠି କଣ୍ଟ୍ରୋଲ ହେବ, ତା ତୁରନ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି।
କେବଳ ରଘୁନାଥପୁର ବ୍ଲକ ନୁହେଁ, ଜିଲ୍ଲାର 8ଟି ବ୍ଲକରେ ଡେଙ୍ଗୁ ଓ ମ୍ୟାଲେରିଆ ନିରାକରଣ ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।